ସନାତନ ହିନ୍ଦୁ ବାହିନୀର ଅପେରସନ ସିନ୍ଦୁର କୁ ଶୁଭେଚ୍ଛା। ପହଲଗାମ ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତ ସରକାର ମଧ୍ୟ ଗତକାଲି ରାତ୍ରି 1ଟାରେ ପ୍ରତିଶୋଧ ନେଇଛି ଅପେରସନ ସିନ୍ଦୁର। ଏଥିପାଇଁ ସନାତନ ହିନ୍ଦୁ କେଶରିଆ ବାହିନୀ ତରଫରୁ ପ୍ରେସମିଟ୍ କରାଯାଇଛି। ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ, ଭାରତ ଓ ପାକିସ୍ତାନ ଯଦି ଯୁଦ୍ଧ ହୁଏ ତେବେ ସନାତନ ହିନ୍ଦୁ କେଶରିଆ ବାହିନୀ ସହଯୋଗ କରିବ। ପ୍ରତ୍ୟେକ ବାହିନୀ ଯୁଦ୍ଧରେ ସାମିଲ ହୋଇ ଭାରତକୁ ଅପରେସନ ସିନ୍ଦୁରକୁ ସଫଳ କରାଇବେ ବୋଲି ମତ ରଖିଛନ୍ତି।
ଦେଖନ୍ତୁ, ସେଦିନ ଯେଉଁ ନରସଂହାରରେ କିଛି ଆମର ହିନ୍ଦୁ ଭାଇ ଶହୀଦ ହୋଇଥିଲେ, ଆମେ ତାଙ୍କୁ ଶହୀଦ ବୋଲି କହିବୁ। ସେଦିନର ଘଟଣା ଯେଉଁ ନରସଂହାର ହେଇଥିଲା, ସେଟା ଆମର ଯେଉଁ କିଛି ହିନ୍ଦୁ ଭାଇ ଶହୀଦ ହେଇଥିଲେ, ତାଙ୍କର ପତ୍ନୀମାନଙ୍କ ସିନ୍ଦୁର ସେଦିନ ତାଙ୍କ ମଥାରୁ ଲିଭି ଯାଇଥିଲା। ତା ବଦଳାରେ ସେଇଦିନ ପ୍ରଧାନମନ୍ତ୍ରୀ ଜବାବ ଦେଇଥିଲେ ଯେ ଏହାର ଉଚିତ ଜବାବ ଦିଆଯିବ ଏବଂ ତା ବଦଲା ସେ ଅନ୍ୟ ତାମାନେ ଯେଉଁ ଆତଙ୍କବାଦୀମାନଙ୍କୁ ନିପାତ କଲେ, ସିନ୍ଦୁରର ବଦଲା ସିନ୍ଦୁରରେ ହିଁ ନେଇଛନ୍ତି ବୋଲି ଆମେ ଚିନ୍ତା କରୁଛୁ।
ଭାରତ ପାକିସ୍ତାନ ତୃତୀୟ ଥର ଯୁଦ୍ଧ ଏଇଟା ହେଲା ଫାଷ୍ଟ। ଏ ଜିତିବ ବୋଲି କେତେ ଭଳିଆ ସକ୍ସେସଫୁଲ ଜଣାପଡ଼ୁଛି?
ଜିତିବା ସ୍ୱପ୍ନ ପାକିସ୍ତାନ ଭୁଲିଯିବା ଦରକାର। ସେ କୌଣସି ମତରେ ଭାରତ ସହିତ ସମକକ୍ଷ ନୁହେଁ ଯୁଦ୍ଧ କରିବା ପାଇଁ।
ଯେଉଁମାନେ କୁକୁର ଭଳିଆ, ନିର୍ଲଜ ଭଳିଆ ନିରୀହ ମାନେ ସିଭିଲିଆନକୁ ବର୍ବର ଭାବରେ ହତ୍ୟା କରିଲେ ଆସି କାଶ୍ମୀର ଭିତରେ ପଶି, ୟାଠୁ ବଡ଼ ନିନ୍ଦନୀୟ ଜିନିଷ ଆଉ କିଛି ନାହିଁ।
କାଶ୍ମୀରକୁ କ'ଣ ସତରେ ପାକିସ୍ତାନକୁ ଦେବା ଦରକାର ନା ଇଣ୍ଡିଆରେ ରହିବା ଦରକାର?
କାଶ୍ମୀର ଆମର। ସେ ଯେଉଁ ପିଓକେ ଖଣ୍ଡେକ ସେପଟେ ଅଛି, ସେଇଟା ବି ଆମର।
ପିଓକେ ବର୍ତ୍ତମାନ ଯଦି ଦେଖିବା, 1979 ମସିହାରୁ ପିଓକେ ଅଧା ଯାଇଛି ପାକିସ୍ତାନକୁ, ଆଜି ପର୍ଯ୍ୟନ୍ତ ଆସିନଥିଲା, ଯେଉଁଟା ଭାରତ ସହିତ ମିଶି ନାହିଁ। ନରେନ୍ଦ୍ର ମୋଦି କ'ଣ ସତରେ ଆଣିପାରିବେ ନା ଏଇଟା ଠିକ୍ ସମୟ ଯେ ପିଓକେକୁ ଭାରତ ସହିତ ମିଶିବା?
This is right time ଆଜ୍ଞା। ବର୍ତ୍ତମାନ ପିଓକେ ଭାରତ ସହିତ ମିଶିବାର ଏଇଟା ହେଉଛି ପ୍ରକୃଷ୍ଟ ସମୟ, କାରଣ ତାଙ୍କର ଯେଉଁ ଆତଙ୍କବାଦୀର ଫ୍ୟାକ୍ଟ୍ରି ପିଓକେରେ ହିଁ ଚଲେଇଛନ୍ତି। ତେଣୁକରି ସେ ପିଓକେଟା ଆମ ଦଖଲକୁ ପଳେଇ ଆସିବ। ଆମ ମାଟି ସେଇଟା।
ଯଦି ଦେଖିବା ଆଜିକା ଡେଟ୍ରେ 12,000 କିଲୋମିଟର ଯଦି ବାଂଲାଦେଶ ସାଇଡ଼୍ରେ ଆମ ବର୍ଡ଼ର ନାହିଁ, ସେ ବର୍ଡ଼ର କେବେ ହେବ ଯେଉଁ ବାଟେ ଦେଇ ଆତଙ୍କବାଦୀମାନେ ପ୍ରବେଶ କରୁ?
ରାମ। ସନାତନୀ କେଶରିଆର ମୁଁ ରାଜ୍ୟ ଗୋରକ୍ଷା ପ୍ରମୁଖ। ମୋତେ ତ ବହୁତ ଖୁସି ଲାଗୁଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଆକ୍ସନ୍ର, ମାନେ ଯେଉଁ ବହୁତ ଖୁସି ଲାଗୁଛି, ମୋତେ ଆନନ୍ଦ ଲାଗୁଛି।
ସିନ୍ଦୁର ବଦଳରେ ସିନ୍ଦୁରିଆ। ଯେଉଁ ମା ମାନଙ୍କର ସିନ୍ଦୁର ଲିଭିଥିଲା, କାଲି ରାତିରେ ସିନ୍ଦୁର ଅପରେସନରେ ଆଜି ସେମାନଙ୍କୁ ତାଙ୍କୁ ନ୍ୟାୟ ମିଳିଛି, କ'ଣ କହିବେ?
ଆମର ଯେଉଁ ସିନ୍ଦୁର ପୋଛିଲେ, ଆମର ଯେଉଁ ବିଧବା କରିଦେଲେ, ସେଇଥିପାଇଁ ଆମର ସିନ୍ଦୁର ନାଁରେ ସିନ୍ଦୁର ଅପରେସନ୍ କରାଗଲା।
ଅପରେସନ ଆଚ୍ଛା, ଯେଉଁ ମା ମାନେ ମିଳିଥିଲେ, ତାଙ୍କର ସିନ୍ଦୁର ପୋଛିଥିଲା, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ମିଳିଲା, ତାଙ୍କ ହକ୍ ମିଳିଲା?
ନିଶ୍ଚିନ୍ତ ନିଶ୍ଚିନ୍ତ ନ୍ୟାୟ ମିଳିଲା। ଆଗକୁ ବି ଆହୁରି ବହୁତ ବଢ଼ିଆ କିନା ନ୍ୟାୟ ମିଳିବ। ପାକିସ୍ତାନକୁ ଏ ନକ୍ସାରୁ ହଟାଯିବ।
ଯେଉଁ ଭଳିଆ ଯୁଦ୍ଧର ବର୍ବରତା ବର୍ତ୍ତମାନ ଦେଖାଯାଇଛି, ବର୍ତ୍ତମାନ ଯୁଦ୍ଧ ପାଇଁ ଭାରତ ପୁରାପୁରି ଆକ୍ସନ୍ ମୋଡ଼ରେ ରହିଛି। ପାକିସ୍ତାନର ନିଦ ସତରେ ହଜିଯିବନି ତ?
ନିଦ ତ ହଜିଯାଇଛି, ଆହୁରି ବି ହଜିବ ଆଗକୁ। ଏବେ ଫିଲ୍ମ ଆହୁରି ବାକି ଅଛି।
ଏଇଟା କ'ଣ ଥିଲା କାଲି ରାତିରେ ଯେଉଁ ଘଟଣା?
ଇଏ ତ ଟ୍ରେଲର ଥିଲା, ଫିଲ୍ମ ଆହୁରି ବାକି ଅଛି।
ଠିକ୍ ଅଛି।
ଜୟ ଶ୍ରୀରାମ।
ଅଧ ରାତିରେ ଶୋଇଥିଲା ପାକିସ୍ତାନ, ତାଙ୍କୁ ଜଗେଇଲେ ନରେନ୍ଦ୍ର ମୋଦି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି ଆଜ୍ଞା। ସବୁଠୁ ବଡ଼ ଜିନିଷ, ଯେଉଁ ଅସହାୟ କରିଥିଲେ, ଯେଉଁ ମହିଳାମାନଙ୍କୁ ସେ ଅସହାୟ କରିକି ସିନ୍ଦୁର ପୋଛିଥିଲେ, ଆଜି ଦୁଇ ଜଣ ମହିଳା ଯେତେବେଳେ ପ୍ରେସ୍ ମିଟ୍ କଲେ ଆଜ୍ଞା, ମୁଁ ଭାବୁଛି ପାକିସ୍ତାନର ଯେଉଁ ଔକାତ ପାକିସ୍ତାନ ବୁଝିପାରିଥିବ ନିହାତି ଭାବରେ। ସେ ମହିଳାମାନଙ୍କୁ ଯେଉଁ ଭାବରେ କମ୍ ଭାବୁଥିଲେ, ସେ ଯେଉଁ ଭାବୁଥିଲେ କି ମହିଳାମାନଙ୍କୁ ଅସହାୟ କରିଦେଲେ ଭାରତ ଚୁପ୍ ରହିବ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚୁପ୍ ରହିବେ, ନିହାତି ଭାବରେ ଚୁପ୍ ରହିବେନି। ତାର ଉତ୍ତର କେଉଁଠି ନା କେଉଁଠି ଦିଆହେଇଛି। ଆଉ ଯେମିତିକି ଆମେ ଜାଣିଲୁ, ସିନ୍ଦୁର, ଅପେରସନ ସିନ୍ଦୁର ଯେଉଁ ଜିନିଷଟା ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିଁ ଏଇ ନାଁଟା ଦେଇଥିଲେ, ଅପରେସନର ନାଁଟା ସିନ୍ଦୁର ଦେଇଥିଲେ। ତ welcome କରୁଛି ଏଇଭଳିଆ ଷ୍ଟେପ୍କୁ କେଉଁଠି ନା କେଉଁଠି। ତା ସହିତ ଆଉ ଗୋଟେ ଜିନିଷ ଚେତେଇ ଦେବାକୁ ଚାହୁଁଛି ପାକିସ୍ତାନକୁ, ଏଇଟା ଟ୍ରେଲର ଅଛି, ପୁରା ପିକ୍ଚର ବାକି ଅଛି। ବର୍ତ୍ତମାନ ପିକ୍ଚର ଦେଖିବା ପାଇଁ ଅପେକ୍ଷା କରନ୍ତୁ, କାହିଁକି ସେମାନେ ଚୋର ଭଳିଆ ଆସିକି ଆଜ୍ଞା, ପାକିସ୍ତାନରେ ଯଦି ସେ ଗୋଟେ ଯଦି ଦେଶ କହିବା ପାଇଁ ବି ଯୋଗ୍ୟ ନୁହେଁ, ସେଟା ଚୋରଙ୍କ ଗଡ଼। ଚୋର ସବୁବେଳେ ପିଠ ପିଛେ ହିଁ ବାର କରେ। ତ ଯେଉଁ ପିଠ ପିଛେ ବାର ସେମାନେ କରିଛନ୍ତି, ସେମାନେ ଭାବିଲେ କି କିଛି ହେବନି, ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ ଆଉ ଚୁପ୍ ରହିବ ଆଜ୍ଞା।
बाप तो बाप होता है, बाप से कोई पंगा नहीं ले सकता है। ଏ କଥା ଯେଉଁଟା ଇଏ ପାକିସ୍ତାନ ସେ କଥା ଭୁଲି ଯାଇଛି।
ପାକିସ୍ତାନ ଭୁଲିନି ଆଜ୍ଞା। ବେଳେ ଅହଙ୍କାର जो ମୁଣ୍ଡ ଉପରେ ଚଢ଼ିଯାଏ, ସେ ଭୁଲିଯାଏ ବାପ କିଏ। ତ बाप बाप होता है। ପାକିସ୍ତାନ ଆଜି ଜନ୍ମ ପାକିସ୍ତାନରୁ, ସେଇ ଭାରତରୁ ହିଁ ପାକିସ୍ତାନର ଜନ୍ମ। ପାକିସ୍ତାନ ଭୁଲି ଯାଇଛି। ଔକାତ ଦେଖେଇବା ନିହାତି ଭାବରେ କେବେ ନା କେବେ ଆବଶ୍ୟକତା ସବୁବେଳେ ରହି ଆସିଛି। ସବୁଠୁ ଆଜି ଗର୍ବ ଅନୁଭବ କଲି ଯେତେବେଳେ ଦୁଇ ଜଣ ମହିଳା ବସିଲେ, ଜଣେ ମହିଳା ଅଫିସର ବସିଲେ ଆଉ ପ୍ରେସ୍ ମିଟ୍ କଲେ। କମ୍ପ୍ଲିଟଲି ବହୁତ ସୁନ୍ଦର ୱେରେ ପ୍ଲାନ୍ ହେଇଥିଲା। ଯେଉଁ ମକ୍ ଡ୍ରିଲ୍ ପୂର୍ବରୁ ଯେଉଁ ଗୋଟେ ରାତିରେ ଯେଉଁ ପୁରା ସୂର୍ଯ୍ୟ ଉଦୟ କରିଦେଇଥିଲେ ସେଇଠି, ଆଉ ଯେଉଁଭଳିଆ ଆପଣ ଦେଖୁଛନ୍ତି ଭିଡ଼ିଓ ସାମ୍ନାକୁ ଆସୁଛି ଗଣମାଧ୍ୟମର, ଆଜି ବହୁତ ଶାନ୍ତି ଲାଗୁଛି ନିହାତି ଭାବରେ। କିନ୍ତୁ ଏଇଟା ଅନ୍ତ ନ ହେବା ଦରକାର, ଏମାନେ ହେବା ଦରକାର, କାହିଁକି ବିଗତ 30 ବର୍ଷରୁ ପାକିସ୍ତାନ ଗୋଟେ ଟେରରିଷ୍ଟର ଫ୍ୟାକ୍ଟ୍ରି କହିଲେ କମ୍ ହେବନି। ସେମାନେ ଏଇ ଜିନିଷ ବି କ୍ଲାରିଫିକେସନ୍ ଦେଇସାରିଛନ୍ତି କି ଯେଉଁ ଟେରରିଷ୍ଟ ମାନେ ମଲେ, ସେମାନେ ଥିଲେ ଫ୍ରିଡମ୍ ଫାଇଟର, ତାଙ୍କ ଦେଶର ଫ୍ରିଡମ୍ ଫାଇଟର। ତ ସେମାନେ ଫ୍ରିଡମ୍ ଫାଇଟର ନୁହଁ ଆଜ୍ଞା, ଟେରରିଷ୍ଟ ଜନ୍ମ ଦିଅନ୍ତି, ଟେରରିଷ୍ଟ ମାନଙ୍କୁ ଜନ୍ମ ଦିଅନ୍ତି। ଏମାନଙ୍କୁ ନିହାତି ଭାବରେ ପିଓକେକୁ ଜବରଦଖଲ ଲଗାନା ସବୁଠୁ ଭଲ ଅପରଚୁନିଟି।
ଆଜି ରାତିରେ ପାକିସ୍ତାନ ଶାନ୍ତିରେ ଶୋଇପାରିବ?
ସିଏ ଆଜିଠୁ ଆଉ ଶାନ୍ତିରେ ଶୋଇପାରିବନି, ଆଉ ଶୋଇବା କଥା ବି ନୁହଁ। ଆଉ ମୁଁ ଭାବୁଛି ଯେଉଁଦିନଠୁ ଆଟାକ୍ କରିଛି, ସେଇଦିନଠୁ ବୋଧେ ଡର ତ ନିହାତି ଭାବରେ ଥିବ।
ତ ପାକିସ୍ତାନର କ'ଣ ଔକାତ ଅଛି ଯେ ନିଜ ପ୍ରଧାନମନ୍ତ୍ରୀ କି ବଞ୍ଚେଇ ପାରୁନାହିଁ, ସିଏ କହୁଛି କାଶ୍ମୀର ଦଖଲ କରିବ? ତାର କ'ଣ ସତରେ ଔକାତ ଅଛି?
ସେଇଠି ଲୋକ ଖାଇବାକୁ ପାଉନାହାନ୍ତି ଆଜ୍ଞା। ନିଜ ଲୋକଙ୍କୁ ଖାଇବାକୁ ଯିଏ ଦେଇପାରୁନି, ନିଜ ଘର ପରିବାରକୁ ଖାଇବାକୁ ପୋଷି ପାରୁନି, ସିଏ କାହାର କ'ଣ କରିବ? ସିଏ କାହାର କ'ଣ କରିବ ଆଜ୍ଞା? ନିହାତି ଭାବରେ ସମୟ ଆସିଗଲାଣି, ବର୍ତ୍ତମାନ ନିପାତ କରିବାର ସମୟ ଆସିଗଲାଣି ପାକିସ୍ତାନକୁ।
ଭୁବନେଶ୍ୱରରୁ ସୋନପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।